ଗାଁ ଗହଳି ଲୋକେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ, ଏଥିପାଇଁ ପାଣି ଭଳି ଅର୍ଥ ବୋହିଯାଉଛି। ହେଲେ ଉଲୁଣ୍ଡା ସିଣ୍ଢୋଳ ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ। ଗାଁରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡା ସିଣ୍ଢୋଳ ଅଞ୍ଚଳର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସ୍ୱପ୍ନ ପାଲଟିଛି। ଆଖପାଖ ଅଞ୍ଚଳର 40 ଗାଁ ଲୋକେ ସିଣ୍ଢୋଳ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ମାଓପ୍ରବଣ ଏହି ଅଞ୍ଚଳରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଫାର୍ମାସିଷ୍ଟ ଭରସାରେ ରୋଗୀ। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅନୁପସ୍ଥିତି ପାଇଁ ଲୋକେ କ୍ୱାକ୍ଙ୍କ ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ଅଭିଯୋଗ କଲେ ବି ଶୁଣୁଛି କିଏ?
ଭଲ୍ ଡକ୍ଟର ନାଇଁନ ବୋଲେ ଟ୍ରିଟମେଣ୍ଟ ବି ଭଲ୍ ନାଇଁ ପାଇପାରବାର୍। ତାରପରେ ଯେନ୍ ଡକ୍ଟରଟେ ଅଛନ୍, ସେଟା ଫାର୍ମାସି କମ୍ପାଉଣ୍ଡରଟେ। ସେ ଯେ ଆଜ୍ଞା ଯେତ୍କି ପାଠ ପଢ଼ିଛନ୍, ସେନ୍ତା ହିସାବ ମେଡ଼ିସିନ ଦଉଛନ୍। ମେଡ଼ିସିନ ବି କାମ କରୁଛେ, କାହାକେ କାମ ନାଇଁ କରବାର୍ ବି। ଟିକେ ଭଲ୍ ଡକ୍ଟରଟେ ହେଲେ ସୁବିଧା ମିଲତା ବୋଲିକରି ଆମେ ବହୁତ ଚେଷ୍ଟା କରୁଛୁଁ।
ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ରହିବା ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ କରିବାକୁ ବାରମ୍ବାର ଦାବି ହେଉଛି। ହେଲେ କେହି କର୍ଣ୍ଣପାତ କରୁନଥିବାରୁ ପାଖରେ ସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ବି ଲୋକେ ହଇରାଣ। ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଲୋକେ ଉଲୁଣ୍ଡା ନହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି।
ଏତ୍କି ଗୋଟେ 40 କିଲୋମିଟର ଗୋଟେ ରେଡ଼ିୟସ୍ ଭିତରେ ଯେନ୍ ଗୋଟେ ହସ୍ପିଟାଲ ରହୁଛେ, ଏଥିରେ ଡାକ୍ତର ନାଇଁନ। ଯେନ୍ ଡାକ୍ତର ଆସିଥିଲେ, ତାଙ୍କୁ ସାର୍ ଅଲଗା ଆଡ଼େ ବଦଳି ହେଇଯାଇଛେ। ଆଉ ଇ ଅସୁବିଧା ଦେଖିଲେ 40 କିଲୋମିଟର ରେଡ଼ିୟସ୍ ଭିତରେ ଥିବାର ଯେନ୍ ପେସେଣ୍ଟ ଗୁଡ଼ାକ ବହୁତ ପ୍ରୋବ୍ଲେମ୍ ହେଉଛନ୍। ଆଉ ଇନେ ଜଣେ ଫାର୍ମାସିଷ୍ଟ ଅଛନ୍ ଏବଂ କେବଳ ଜଣେ ANM ଅଛନ୍। ଯଦି ବିନା ଡାକ୍ତରଖାନାରେ ଯଦି ସାର୍ ଗୋଟେ ଡାକ୍ତରଖାନା ଯଦି ଚଳେ ଏନ୍ତା ଗୋଟେ ଜଙ୍ଗଲ ଭିତରଟାକୁ, ସେ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ହେବା ନିଶ୍ଚିତ ଭାବରେ ସୁନିଶ୍ଚିତ କଥା ଏଇଟା।
ମୋର ତ ଆକ୍ଚୁଆଲି 150ଟା ପୋଷ୍ଟ ଅଛି ଡିଷ୍ଟ୍ରିକ୍ଟରୁ, ସେଥିରୁ 70 ଜଣ ଆମେ ଧରିକି ଡକ୍ଟର ଆମେ ଡିଷ୍ଟ୍ରିକ୍ଟ ମ୍ୟାନେଜ୍ କରୁଛେ। ତେଣୁ ସିଣ୍ଡୋଲରେ ତ ଡାକ୍ତର ନାହାନ୍ତି ବହୁତ ଆଗରୁ। ଆମେ ଡେପୁଟେସନରେ ପଠେଇଛୁ ଉଲୁଣ୍ଡାରୁ, ସେ 2 ଦିନ ଯାଇକରି କାମ କରିବା କଥା। ସେ ଦେଖିବା ସେଇଟା ସେ କ'ଣ ତାର ସେ ରେଗୁଲାରିଟି ଅଛି ନା ନାହିଁ, ଭେରିଫାଏ ଆଣ୍ଡ।
ଦେଖାଯାଉ ଡାକ୍ତରଖାନାର ଭିତ୍ତିଭୂମି କେବେ ସଜଡ଼ାଯିବ, କେବେ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ ପୂରଣ ହେବ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।